ଆପଣମାନଙ୍କୁ ସାଦା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ନେଇଛି ମାଣ୍ଡିଆ। ମାଣ୍ଡିଆର ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଣ୍ଡିଆ ଆଉ କିଛି ବିରିକି ନେଇଛି। ମାଣ୍ଡିଆର ଚକୁଳି ବନେଇବି। ପ୍ରଥମେ ମୁଁ ବିରିକି ବତୁରେଇ ଦେଇଥିଲି, ତାକୁ ଧୋଇକି ବାଟିକି ରଖିଛି। ଏଠି ମାଣ୍ଡିଆ ଚୁନା ମାର୍କେଟରେ ମିଳିଯାଉଛି ସହଜରେ, ପ୍ୟାକେଟ୍ ବାଲା। ଆପଣ ତ ପ୍ରଥମେ ବିରିରେ ମାଣ୍ଡିଆକୁ ଦେଇଦେବେ। ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେମିତି ଆମେ ଚକୁଳି ଆଣ ଗୋଳୁଛୁ ଚାଉଳ ବିରିର, ସେଇଭଳି ଭାବରେ ପାଣି ଦେଇକି ତାକୁ ଠିକ୍ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ବି କରିବେନି। ଯେମିତି ଆମେ ଚକୁଳିର ଆଣକୁ ବେଟରଟା ଯେମିତି ବନାଉଛୁ, ଆକୁ ସେମିତି ବନେଇବା। ଏମିତି ଗୋଳେଇ ଦେବେ। ଏତିକି ରଖିବେ, ବେଶୀ ପାଣିଆ ବି କରିବେନି। ଦେଖନ୍ତୁ, ମାଣ୍ଡିଆ ଚକୁଳି ଦେହ ପାଇଁ ବହୁତ ଭଲ, ବିଶେଷ କରି ଡାଇବେଟିସ୍ ଲୋକଙ୍କ ପାଇଁ ବି ଆହୁରି ଭଲ। ଦେହ ପାଇଁ ଭିଟାମିନ୍ ଭରପୁର ରହିଛି ଏ ମାଣ୍ଡିଆରେ। ତାପରେ ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ଫୁଲିବା ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ ତାୱା ବସାଇ ଦେଇଛି, କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ କଲେ ପିଠାଟା ଭଲ ବାସ୍ନା। ବିଶେଷ କରି ଆମର ଚକୁଳି ପିଠା। ତାୱାଟା ଆମର ଏବେ ପୁରା ତାତିଗଲାଣି, ଆମର ବ୍ୟାଟରଟା ବି ପୁରା ଫୁଲି ଯାଇଛି। ଏବେ ଆମେ ଦେଇଦେବା ତାୱାରେ। ଆପଣ ଚାହିଁଲେ ଛୋଟ କରିପାରିବେ, ବଡ଼ ବି କରିପାରିବେ, ଯେମିତି ଚାହିଁବେ ସେମିତି ବି କରିପାରିବେ। ଛୋଟ ପିଲାଙ୍କୁ ଖାଇବାକୁ ଦେବେ, ବହୁତ ଭଲ ଦେହ ପାଇଁ। ଯିଏ ମାଣ୍ଡିଆ ନ ଖାଉଥିବେ, ଏମିତି କରିଦେଲେ ବି ସେମାନେ ଖାଇବା ପାଇଁ ବହୁତ ଭଲ ପାଇବେ, ଆଉ କିଛି ବି ଜଣାପଡ଼ିବନି। ଦେଖନ୍ତୁ, ହେଇଗଲା। ଆମେ ତାକୁ 2 ମିନିଟ୍ ପରେ ଗୋଟେ ସାଇଡ଼କୁ ନଉଟେଇ ଦେବା। ଏବେ ଆମେ ତାକୁ ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଯାଉଛି ପିଠାଟା। ଆକୁ ଚଟଣି ସହିତ କିମ୍ବା ମଟର ଆଳୁ ଘୁଗୁନି ସହିତ ଖାଇବେ ସକାଳେ ବ୍ରେକଫାଷ୍ଟରେ, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ 2 ମିନିଟ୍ ପରେ ତାକୁ ନଉଟେଇକି ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାକି ଗୁଡ଼ା ବି ସେମିତି ପ୍ରୋସେସ୍ ଷ୍ଟାର୍ଟ। ଦେଖନ୍ତୁ, ଏବାର ମାଣ୍ଡିଆ ଚକୁଳି ରେଡ଼ି। ଏବେ ଘୁଗୁନି ତରକାରୀ ବି ତା ସାଙ୍ଗରେ ଦେଇଦେଇଛି। ଆପଣମାନେ ନିହାତି ୟାକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମାଣ୍ଡିଆ ଚକୁଳି ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କ ସହ ସେୟାର କରିବେ, ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ମଟର ଆଳୁ ଘୁଗୁନି ବି ମୋ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆପଣ ଚାହିଁଲେ ଲିଙ୍କ୍ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର। ଆପଣମାନେ ଆ ସହିତ ଚଟଣି କି ଘୁଗୁନି ଯାହା ବି ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ ବହୁତ ଭଲ। ରହିଲି, ଜୟ ଜଗନ୍ନାଥ।